ଟେଣ୍ଡର ପାଇଁ ତ ଡକା ହେଇଛି, ଦେଖୁଛି। ହଁ।
ଠାକୁରମୁଣ୍ଡା ବସଷ୍ଟାଣ୍ଡ ପାଇଁକି ଆମର ଗୋଟେ ଖାତା ନମ୍ବର 268 ଠାକୁରମୁଣ୍ଡା ମୌଜାରେ ହିଁ ଜାଗା ସିଲେକ୍ଟ ହେଇଛି। ତା ପାଇଁକି ଆମେ ବଜେଟ୍ ରେସ୍ କରିକି ସାଇଟ୍ ସିଲେକ୍ସନ୍ ପାଇଁକି ପଠେଇଛୁ। ପ୍ଲଟ୍ ନମ୍ବର 157, 158, 159, 160 ଆଉ 161 ଏମିତି କରିକି ଗଭର୍ଣ୍ଣମେଣ୍ଟର 5ଟା ପ୍ଲଟ୍ ସିଲେକ୍ଟ ହେଇଛି, ଯେଉଁଟାକି ପତିତ କିସମ ଅଛି ଆଉ 0.80 ଡେସିମେଲର ଜାଗା ଅଛି। ସେଠି କିଛି ଜାଗାରେ ଏନକ୍ରୋଚମେଣ୍ଟ ହେଇଛି, 13ଟା କି 14ଟା ଦୋକାନ ଅଛି ଆଉ କିଛି ଜାଗାରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଛି, ଯେଉଁଟାକି ଡିଲାପିଡେଟେଡ୍ କଣ୍ଡିସନରେ ଅଛି। ଆଉ ସେଇଟା ଅର୍ଡ଼ର ବି ଆସିସାରିଛି, RD ଏସିଙ୍କର ଅର୍ଡ଼ର ଆସିଛି ଯେ ସେଇଟା ଡିଲାପିଡେଟେଡ୍ କଣ୍ଡିସନ ଅଛି, ତାକୁ ଏଭିକ୍ସନ୍ କରିବା ପାଇଁକି। ବାକି ଯାହା ଏନକ୍ରୋଚମେଣ୍ଟ ଅଛି ସେଗୁଡ଼ା ସବୁ ଏଭିକ୍ସନ୍ କରିକି ସେଇଠି ଆମେ କାମ ଆଗେଇବୁ।
ଠାକୁରମୁଣ୍ଡା ବସଷ୍ଟାଣ୍ଡ ବାବଦରେ ମୁଁ ଏତିକି କହୁଛି ଯେ ଆମର ସେ ତ ପ୍ଲେସଟା ନିର୍ଦ୍ଧାରଣ ହେଇଛି ବା ଜାଗା ଚିହ୍ନଟ ହେଇଛି।
କୋଉଠି ଚିହ୍ନଟ ହେଇଛି?
ଆମର ଯୋଉ ସାପ୍ତାହିକ ହାଟ ହୁଏ, ସେଇ ଜାଗା ଚିହ୍ନଟ ହେଇଛି। ଆଉ ଏ ବାବଦରେ ଆମେ ମଧ୍ୟ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଯାଉଛୁ। ଆମର ଯୋଉ ସବୁ ଅସ୍ଥାୟୀ ଘର ଗୁଡ଼ାକ ରହିଛି, ତାକୁ ଆମେ ଡିମୋଲିଶ କରିକିରି ଖୁବ୍ ଶୀଘ୍ର ଆମେ ପଦକ୍ଷେପ ନେବା।
କେତେ ସୁଦ୍ଧା କାମ ଆରମ୍ଭ ହେବ ବୋଲି ଆଶା ରଖିଛନ୍ତି?
ନାଇଁ, ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମେ ନିହାତି ପଦକ୍ଷେପ ନେବୁ।